ଶ୍ରମିକର ତୃତୀୟ ଉପସ୍ଥିତ ହେଇଥିବା ସମସ୍ତ ସାଥୀଗଣ।
ଆପଣ ଦେଖନ୍ତୁ, ଆଜି ଆମ ରାଜ୍ୟର ତୃତୀୟ ରାଜ୍ୟ ସମ୍ମିଳନୀ କରାହେଉଛି ନିର୍ମାଣ ଶ୍ରମିକ ମହାସଂଘର। ଆଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସାଙ୍ଗଠନିକ ରୂପରେ କେତେ ବଢ଼ିଛି ଏବଂ ବିଶେଷ କରି ନିର୍ମାଣ ଶ୍ରମିକ ମାନଙ୍କର ଯେଭଳି ଭାବରେ ଅଧିକାରକୁ ଆସ୍ତେ ଆସ୍ତେ ହଟେଇ ଦିଆଯାଉଛି, ତାକୁ ନେଇକରି ଏକ ସାମାଜିକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ରାଜ୍ୟ ସମ୍ମିଳନୀରେ ଏକ ଆହ୍ୱାନ ଦିଆଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୋସିଆଲ ସିକ୍ୟୁରିଟି କୋଡ଼୍ ଆସୁଛି, ତା ଦେହରେ ଗୋଟେ ଆସୁଛି, ଗୋଟେ ଶ୍ରମିକ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଲ୍ଡିଂରେ କାମ କଲେ ଇଲିଜିବୁଲ୍ ହେବ ତା'ର ପଞ୍ଜୀକରଣ କରିବା ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ। କିନ୍ତୁ ଆଗରୁ ଥିଲା 10 ଲକ୍ଷ ଟଙ୍କା ଭିତରେ ଯେଉଁ ଲୋକ କାମ କରୁଛି ସେ ନିର୍ମାଣ ଶ୍ରମିକଟିଏ ହେଉଥିଲା। କିନ୍ତୁ ଏଥିରେ ଜଣାପଡ଼ୁଛି ଯେଉଁ ଗାଁ ଗହଳିର ଲୋକମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ବିଲ୍ଡିଂ ବା ସହରରେ 10 ଲକ୍ଷର ଘର କାମ କରୁଛନ୍ତି, 50 ଲକ୍ଷ ପର୍ଯ୍ୟନ୍ତ ଯଦି କାମ କରେ ସେ ନିର୍ମାଣ ଶ୍ରମିକ ଭାବରେ ଇଲିଜିବିଲିଟି ହେଇପାରିବ ନାହିଁ। ତେଣୁ ମୋଦି ସରକାର ଏ ଯେଉଁ ସୋସିଆଲ ସିକ୍ୟୁରିଟି କୋଡ଼୍, ଆମେ ତାକୁ ବିରୋଧ କରୁଛୁ। ଏ ସୋସିଆଲ ସିକ୍ୟୁରିଟି କୋଡ଼୍କୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। କାରଣ ଯେଉଁମାନେ ଗାଁ ଗହଳିର ଶ୍ରମିକମାନେ ଚାଷ ହରେଇ ନିର୍ମାଣ କ୍ଷେତ୍ରରେ ପ୍ରବେଶ କରିଛନ୍ତି, ଏବେ ଦେଖିବେ ସାରା ବିଶ୍ୱରେ ବା ରାଜ୍ୟରେ, ଆମ ଦେଶରେ ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୋଟେ ବଡ଼ ପ୍ରମୁଖ କାର୍ଯ୍ୟ ହିସାବରେ ଦେଖାଦେଇଛି। ଏବଂ ତା ଦେହରେ ଯେଉଁ ଶ୍ରମିକମାନେ କାମ କରିବେ, ତା 10 ଲକ୍ଷ ରଖାହେଇଥିଲା ସିଲିଂ, ଯଦି 50 ଲକ୍ଷ ବଢ଼ାଯାଏ ତେବେ ଅଧିକାଂଶ ଶ୍ରମିକ, ସମସ୍ତ ଓଡ଼ିଶାରେ 38 ଲକ୍ଷ ଶ୍ରମିକ ପଞ୍ଜୀକରଣ ହୋଇଛନ୍ତି, ତାର ଅଧାରୁ ଅଧା ଶ୍ରମିକ ବାଦ ପଡ଼ିଯିବେ। ଏବଂ ଓଡ଼ିଶାରେ ସେଇଭଳିଆ ପ୍ରୋଜେକ୍ଟ ହିଁ ନାହିଁ, ଏତେ ଫ୍ଲାଇଓଭର, 15 ତାଲା ବିଲ୍ଡିଂ ଏତେ ନାହିଁ, ସେମାନେ ବାଦ ପଡ଼ିଯିବେ। ତେଣୁ ଆମେ ତାକୁ ବିରୋଧ କରୁଛୁ, ସୋସିଆଲ ସିକ୍ୟୁରିଟି କୋଡ଼ରୁ ତାକୁ ବାଦ ଦିଆଯାଉ। ଅପରପକ୍ଷରେ ଆମ ରାଜ୍ୟରେ ଯେଉଁ ପ୍ରାଇଭେଟ୍ ସେକ୍ଟରରୁ ଯେଉଁ ସେସ୍ ଆଦାୟ ହୋଇପାରୁନାହିଁ, ତ ସେସ୍ ଆଦାୟ କରି ନିର୍ମାଣ ଶ୍ରମିକ କଲ୍ୟାଣରେ ଲାଗୁ ଏବଂ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଯେଉଁ ହୋଇପାରୁନି, ଯେଉଁ କୋଡ଼୍ ଯେଉଁ କରାହେଇଛି ଅନଲାଇନ୍ ବ୍ୟବସ୍ଥା, ତାକୁ ଅଫଲାଇନ୍ କରାଯାଉ। ଏବଂ ସହାୟତା ପ୍ରଦାନରେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ITI କରୁଛନ୍ତି ତାଙ୍କୁ ସହାୟତା ମିଳୁନି। ଖାଲି ସବୁ ପିଲା କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଉଛନ୍ତି କି? ଯଦି ପ୍ରାଇଭେଟ୍ ସ୍କୁଲରେ ପାଉଛନ୍ତି ତାଙ୍କୁ ଦିଆଯାଉନି ବେନିଫିଟ୍, ତା ପିଲାଟା ବଞ୍ଚିତ ହେଉଛି। ଏବଂ ମହିଳା ଶ୍ରମିକମାନଙ୍କର ପଞ୍ଜୀକରଣ ବଢ଼ାଯାଉନି। ମହିଳା ଶ୍ରମିକମାନଙ୍କ ପଞ୍ଜୀକରଣ ବଢ଼ିବା ଉଚିତ, ତାକୁ ପ୍ରାଧାନ୍ୟତା ଆମର ଯେଉଁ ରହିଛି ୱେଲଫେୟାର ବୋର୍ଡ଼ ତାକୁ ଦେବା ଦରକାର। ଏବଂ ତୃତୀୟ ହେଉଛି ତା'ର ସେସ୍ କଲେକ୍ସନ୍ ହେଉନାହିଁ, ତୁରନ୍ତ ସେସ୍ କଲେକ୍ସନ୍ କରାଯାଉ। ବିଶେଷ କରି ଯେଉଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଯେଉଁ ବଡ଼ ବଡ଼ କମ୍ପାନୀମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କଠାରୁ ସେସ୍ ଆଦାୟ ପାଇଁ ସରକାର ଉପଯୁକ୍ତ ନିୟମ ପାଳନ କଡ଼ାକଡ଼ି କରନ୍ତୁ।
ସମ୍ମିଳନୀ ହେଉଛି, ତ କ'ଣ ସେ ବିଷୟରେ ଆପଣ କ'ଣ?
ନିର୍ମାଣ ଶ୍ରମିକଙ୍କର ତୃତୀୟ ରାଜ୍ୟ ସମ୍ମିଳନୀ ହେଉଛି। ନିର୍ମାଣ ଶ୍ରମିକମାନଙ୍କର ଯେଉଁ ସ୍ୱପ୍ନ ଦେଖିଆ ହେଇଥିଲା ଯେ ସେମାନେ ଝିଅ ବାହାର କଲେ ଟଙ୍କା ପାଇବେ, କୋଠାରୁ କାମ କରୁଥିଲା ଖସି ପଡ଼ିଲା ବେଳେ ତାଙ୍କ ମରିଗଲେ ପାଇବେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ହେବ। ଆଜି ଦେଖାଯାଉଛି ନିର୍ମାଣ ଶ୍ରମିକମାନେ ଏତେ ଆପ୍ଲାଏ କରିଛନ୍ତି ଯେ ସେଇ ଦରଖାସ୍ତ ଗୁଡ଼ିକ ଯାଞ୍ଚ କରିବା ପାଇଁ ସରକାରଙ୍କ ପାଖରେ କିରାନୀ ନାହାନ୍ତି। କାହାର କାମ ହେଉଛି ନା ସରକାରୀ ଦଳର ଯେଉଁ ଶ୍ରମିକ ସଂଗଠନ ଯେଉଁମାନେ କରିଛନ୍ତି ତାଙ୍କର କାମ ହେଉଛି, ବା ଦୁର୍ନୀତି ଉପାୟରେ ଯେଉଁମାନେ କାମ କରୁଛନ୍ତି ତାଙ୍କର କାମ ହେଉଛି। ସାଧାରଣ ମଣିଷର କାମ ହେଉନି। ସାଧାରଣ ମଣିଷ ଯେଉଁ ଭାବିଥିଲା ଯେ ନବୀନ ବାବୁ ଯାହା କରୁଛନ୍ତି ଓଡ଼ିଶାରେ ଶ୍ରମିକମାନଙ୍କ ସପକ୍ଷରେ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ଦେଖୁଛନ୍ତି ଇଏ କେବଳ ଭୋଟ ପାଇଁ କରାହେଇଥିଲା, ୟା ଦେହରେ କିଛି ମୂଲ୍ୟ ନାହିଁ। ଆଉ ସେମାନେ ହତାଶ ହେଉଛନ୍ତି, ଧାଇଁ ଧାଇଁକିରି ସେମାନେ ପଳେଇ ଆସୁଛନ୍ତି, ଫେରି ଆସୁଛନ୍ତି। ଇଏ ହେଉଛି ବର୍ତ୍ତମାନ ବାସ୍ତବ ସମସ୍ୟା। ପ୍ରକୃତ ଦେଖାହେଉଛି ଓଡ଼ିଶାରେ ନବୀନ ବାବୁ ଯେଉଁ ଭେଳିକି ସୃଷ୍ଟି କରିଥିଲେ ଯେ ସେ ଚାଉଳ ଦେଉଛନ୍ତି, ସେ ଟଙ୍କା ଦେଉଛନ୍ତି, ସେ ଲୋକଙ୍କୁ ଭତ୍ତା ଦେଉଛନ୍ତି, କିନ୍ତୁ ଆମେ ଏଇ ନିର୍ମାଣ ଶ୍ରମିକଙ୍କର ମୂଳ କଥା କହିବାକୁ ଚାହୁଁଛୁ। ନିର୍ମାଣ ଶ୍ରମିକ ଆଗରୁ ନଥିଲେ, ଇଏ କେଉଁଠୁ ଆସିଲେ? ଯେଉଁ ଗାଁର ଗରିବ ଲୋକ, ଗରିବ ଭୂମିହୀନ ଚାଷୀ, ଗରିବ ଚାଷୀ, ଏଇମାନେ ପରବର୍ତ୍ତୀ ଅବସ୍ଥାରେ ଗାଁରେ ଚାଷ ଯେତେବେଳେ ବନ୍ଦ ହେଇଗଲା, ଏମାନେ ନିର୍ମାଣ ଶ୍ରମିକ ହେଇଗଲେ। କରଣୀ ଧରି, ଇଟା ଧରି, ବାଉଁଶ ଧରି, କବାଡ଼ି ଧରି ଏମାନେ ସବୁ ଆରମ୍ଭ କଲେ। ସେମାନେ ଟାଉନକୁ ଆସିଲେ, ସେମାନେ ଗାଁ ଗହଳିରେ ନିର୍ମାଣ ଶ୍ରମିକ ହେଇଗଲେ। କିନ୍ତୁ ଏମାନଙ୍କର ଅବସ୍ଥା ପ୍ରକୃତରେ ଯଦି କୃଷି ସମସ୍ୟାଟାକୁ ସମାଧାନ କରନ୍ତେ ସରକାର, ଚାଷୀ ହାତକୁ ଯାଆନ୍ତା, ମଣ୍ଡିରେ ଧାନ ସବୁ କିଣନ୍ତେ, ତାହେଲେ କୃଷି ଯେଉଁ ମାନ୍ଦା ହେଇଗଲା ପରେ କୃଷି ଶ୍ରମିକମାନେ ଯେଉଁ ନିର୍ମାଣ ଶ୍ରମିକ ହେଲେ, ସେମାନେ ଆଉ ସହର ମୁହାଁ ନହେଇ ଗାଁରେ ରହନ୍ତେ। ଏ ମୂଳ ସମସ୍ୟାର ସମାଧାନ କରୁନାହାନ୍ତି, ଇଏ ଭେଳିକି ଦେଖୁଛନ୍ତି। ଇଏ ଏମିତି ଅବସ୍ଥା କରୁଛନ୍ତି ଯେ ଚକୁଳିଆ ପଣ୍ଡାଟିଏ ଯେମିତିକା ଗାଁକୁ ଗଲେ ଆଗରୁ ସିଏ ଚାଉଳ ପାଉଥିଲା, ପଇସା ପାଉଥିଲା, ସାରୁ, ଆଳୁ, ବଡ଼ି ପାଉଥିଲା, କିନ୍ତୁ ସେ ଚକୁଳିଆ ପଣ୍ଡା ହେଇଯାଉଥିଲା। ଆଜି ପୁରା ଓଡ଼ିଶାଟା ନିର୍ମାଣ ଶ୍ରମିକ ଭାବରେ ଯେଉଁ ବା ଲୋକଙ୍କୁ ଯେଉଁ କିଛି କିଛି ଟଙ୍କିଆ ଚାଉଳ, ଇଏ ସିଏ ମାଗଣା ଚାଉଳ, ମାଗଣା କାମ ଦେବା, ଏଗୁଡ଼ାକ ନକରି ଲୋକେ କାମ କରନ୍ତେ, ପଇସା ପାଆନ୍ତେ ଏବଂ କୁଟୀର ଶିଳ୍ପର ଡେଭଲପମେଣ୍ଟ କରିବା, ଗାଁ ଗହଳିରେ ଚାଷୀର ଡେଭଲପମେଣ୍ଟ କରିବା, ଗାଁ ଲୋକେ ସହର ଛାଡ଼ି ଗାଁକୁ ପଳେଇ ଯାଆନ୍ତେ, ଏ ସମସ୍ୟାର ସମାଧାନ କଲେ ଫଳରେ ଉପରେ ଉପରେ ଯାହା କହୁଛନ୍ତି, ଏହା ସମସ୍ୟା ସମାଧାନ ହେବନି। ଆମେ କହୁଛୁ ଯେ ଆମେ ଏଇ କଥାଟା ନବୀନ ବାବୁ ଯାହା କହୁଛନ୍ତି ଭଲ କହୁଛନ୍ତି, କିନ୍ତୁ ଯାହା କାମ କରୁଛନ୍ତି ତାର ଓଲଟା। ଆପଣ ଦେଖିବେ, ନବୀନ ବାବୁ ନବୀନ ବାବୁ ସବୁ କଥା କହୁଛନ୍ତି, କିନ୍ତୁ ଅସଲ ବେଳେ ନବୀନ ବାବୁ ମୋଦିଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୋଦିଙ୍କର ସମସ୍ତ କାମ ହେଉଛି ଶ୍ରମିକ ବିରୋଧୀ, ଜନଗଣ ବିରୋଧୀ, ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ। ନବୀନ ବାବୁ ବୁଲେଇ ବାଙ୍କି ରାଷ୍ଟ୍ରପତି ନିର୍ବାଚନ ବେଳେ, ଉପରାଷ୍ଟ୍ରପତି ନିର୍ବାଚନ ବେଳେ, ଇଏ ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇଲା ବେଳେ ଏବଂ ଆଜି କାଲି ଯାଇକି ପରଦିନ ଯାଇକରି ସେ ଯେତେବେଳେ ସଂସଦ ଭବନ ଉଦ୍ଘାଟନ ହେବ, ସେଠି ମଧ୍ୟ ଚୁପକିନି ବସିବେ। ଏଥିରୁ ଜଣାପଡ଼ୁଛି, ସେ ଯେଉଁ କହୁଛନ୍ତି ମୁଁ ଦୂରତା ମେଣ୍ଟେନ୍ କରୁଛି, ଦୂରତା ମେଣ୍ଟେନ୍ କରୁଛନ୍ତି ବିରୋଧୀମାନଙ୍କ ଠାରୁ, ଲୋକଙ୍କଠୁ, କିନ୍ତୁ ଏ କ୍ଲୋଜ୍ ହେଇଯାଉଛନ୍ତି ବୁଲେଇ ବାଙ୍କେଇ ମୋଦି ସହିତ, ମୋଦିଙ୍କର ସମସ୍ତ ଅପକ୍ରମ ସହିତ ଏ ଯୋଡ଼ି ହେଇଯାଉଛନ୍ତି। ଏଇ କଥାକୁ ଲୋକଙ୍କୁ କହିବୁ। ଆଉ ନବୀନ ବାବୁ ଯେଉଁ ଚିକଣ କଥା କହୁଛନ୍ତି, ତା ଦ୍ୱାରା ଲୋକଙ୍କ ସମସ୍ୟା ସମାଧାନ ହେବନି। ଯଦି ମଣ୍ଡିରେ ସବୁ ଧାନ କିଣିବେ, ଚାଷୀକି ଫସଲ ଦେବେ, ମହାନଦୀ ଜଳ ବିବାଦ କଥା ପାଇଁ ଲୋକଙ୍କର ସାହାଯ୍ୟ ନେଇ ଓଡ଼ିଶାରେ ଆନ୍ଦୋଳନ କେନ୍ଦ୍ର ବିରୁଦ୍ଧରେ କରିପାରିବେ, ତାହେଲେ ଏଠି ଲୋକଙ୍କର ନିଯୁକ୍ତି ସୃଷ୍ଟି ହେବ, କୃଷିର ଅବସ୍ଥା ଡେଭଲପମେଣ୍ଟ କରିବ, କୁଟୀର ଶିଳ୍ପ ଡେଭଲପ୍ କରିବ, ତାହେଲେ ସମସ୍ୟା। ଆଉ ମନ୍ଦିର ନିର୍ମାଣ କରେଇଲେ ଯାଇକରି ମନ୍ଦିର ଉନ୍ନତି କରେଇଲେ ହେବନି। ମନ୍ଦିର ଖାଲି ମନ୍ଦିର ନିର୍ମାଣ କଲେ 4.5 କୋଟି ଲୋକଙ୍କ ଭିତରେ ଖାଲି ତ ହିନ୍ଦୁ ନାହାନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲମାନ ଅଛନ୍ତି। କେଉଁ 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 ଖ୍ରୀଷ୍ଟିଆନଙ୍କର କେଉଁ ଗୁରୁଦ୍ୱାରର ଡେଭଲପମେଣ୍ଟ ହେଉଛି? ଆଉ ଏଇଠି ପ୍ରକୃତରେ ମନ୍ତ୍ରୀଙ୍କର କିଛି କହିବାର ନାହିଁ, ଏମ୍ଏଲ୍ଏଙ୍କର କିଛି କହିବାର ନାହିଁ। ଅମଲା ଯାହା ଚାହିଁବେ, କିଛି ଚାହିଁବେ ତାହା ହେବ। ଏଇଟା ଗଣତନ୍ତ୍ରକୁ ବିପନ୍ନ କରୁଛି। ଏଇ କଥା ଲୋକଙ୍କୁ କହିବୁ ଆଉ ତାଙ୍କ ସମସ୍ୟା ନେଇ ଆନ୍ଦୋଳନକୁ ଭବିଷ୍ୟତରେ ଜୋରଦାର କରିବୁ। ଧନ୍ୟବାଦ।